ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୁଁ ରୁମ୍ରୁ ଜଷ୍ଟ ବାହାରିଲି। ମାନେ ମୋତେ ଯେମିତି ଲାଗୁଛି ଏବେ ଜଷ୍ଟ ରଥଯାତ୍ରା ଯାଇଥିଲା, ବହୁତ ଜଲ୍ଦି ବାହୁଡ଼ା ଯାତ୍ରା ପଳେଇ ଆସିଲା। ଆଉ ଏବେ ମୁଁ ରୁମ୍ରୁ ବାହାରିଲି, ଦେଖିବା ରଥ କେଉଁ ଜାଗାରେ ଟଣାଟୁଣି କାମ କଲାଣି, ଗଲେ ଦେଖିବା ସେଇଠି ବାହୁଡ଼ା ଯାତ୍ରା। ଆଉ ମୋ ସହ ଭିଡ଼ିଓକୁ ପ୍ରଥମ ଶେଷ ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁଗୁଳ ବାହୁଡ଼ା ଯାତ୍ରା ଦେଖିବି ଆପଣଙ୍କୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଆଉ ସେଇଠି ଆଗରେ ରଥ ଟଣା ଆରମ୍ଭ ହେଇଗଲାଣି। ଆଉ ଏତେ ଲୋକ ଯେ ମାନେ ଆପଣ ନିଜେ ନ ଦେଖିଲେ ଜାଣିପାରିବେନି ଏତେ ଲୋକ ଯେ ସେଇଠି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ କ'ଣ ଲୋକ ହେଇଛନ୍ତି।
କ୍ଷେତ୍ର ଈଶ୍ୱରୀ ବିମଳା, ତମେ ହଉଛ କ୍ଷେତ୍ର ଈଶ୍ୱରୀ ବିମଳା ମହାଦେବୀ ଜଗନ୍ନାଥ ଭୈରବ। ତମେ ହଉଛ ସୃଷ୍ଟି
ମୋ ପଛରେ ଦେଖନ୍ତୁ କେତେ ଲୋକ ହେଇସାରିଲେଣି। ଆଉ ରଥ ଟାଣିବା ପାଇଁ ଦେଖନ୍ତୁ କେତେ ଲୋକ ହେଇସାରିଲେଣି। ଟାଇମ୍ ମାତ୍ର 4ଟା। ଏଇପଟେ ଦେଖନ୍ତୁ ପାଣି ସ୍ପ୍ରେ ହେଉଛି ଲୋକମାନଙ୍କ ଉପରେ, ଯେଉଁମାନେ ଏତେ ଖରାରେ ଆସନ୍ତି, ତାପରେ ଯେମିତି କିଛି ଫରକ ପଡ଼ିବ। ଦେଖନ୍ତୁ ବହୁତ ଲୋକ ହେଇସାରିଲେଣି ଆକ୍ଚୁଆଲି ଏଠି।
ଏବଂ କାଠ ହେଉଛି ଦି ପ୍ରକାରର, ଗୋଟେ ଶକ୍ତ କାଠ, ଫାଶୀ କାଠ ଯେତେବେଳେ ହେଲେ ମେସେଞ୍ଜର, ସେମାନେ ଡାକିବେ। ଆଉ ସେବକ ଅଛନ୍ତି ଯେଉଁମାନେ ପ୍ରଭୁ ଜଗନ୍ନାଥ ଶୋଇପଡ଼ିଥିବେ, ତାଙ୍କୁ ସକାଳୁ ଉଠାଇବାକୁ ପଡ଼ିବ। ଉଦିଷ୍ଟ ଉଦିଷ୍ଟ ଗୋବିନ୍ଦ ଉଦିଷ୍ଟ ବଳଭଦ୍ର। ଶ୍ରୀମନ୍ଦିରରେ ପହଞ୍ଚିଯିବ। ଯେଉଁମାନେ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି ଏବଂ ସମସ୍ତେ ଅନୁଗୁଳବାସୀ ଧନ୍ୟବାଦ, ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି। କେବଳ ଅନୁଗୁଳ ସହର ନୁହେଁ, ବହୁତ ଦୂରରୁ ଆସିଛନ୍ତି। ଆମ ଜିଲ୍ଲାରେ ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି ହେଇଛି। ସୁଭଦ୍ରାଙ୍କ ରଥକୁ ମା ମାନେ, ଭଉଣୀମାନେ ଟାଣୁଛନ୍ତି ଏବଂ ଦେବୀ ସୁଭଦ୍ରା ହେଉଛନ୍ତି ଶକ୍ତିର ପ୍ରତିଭୂ। ସମସ୍ତେ, ସବୁ ମହିଳାମାନେ ସଶକ୍ତ ହୁଅନ୍ତୁ, ସ୍ୱାଭିମାନୀ ହୁଅନ୍ତୁ ଏବଂ ଶକ୍ତ ହୁଅନ୍ତୁ। ସବୁ ମହିଳାମାନେ ଶକ୍ତିଯୁକ୍ତ ହୁଅନ୍ତୁ, ଯେଉଁମାନେ ସ୍ୱାବଲମ୍ବୀ ହୁଅନ୍ତୁ।
ସବୁଥିରେ ବିଜେ ସେ ପ୍ରଭୁ ନାରାୟଣ, ଜଗତ ଉଦ୍ଧାର ପାଇଁ ଉଡ଼ି ଜାନେ ତ ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗ।
ଓ ଭଗତେ, ପିଢା ପକେଇ କୁଡୁଆ ଥୋଇ ଡାକିଲି ଖାଇବୁ। ହାତ ଧୋଇଲା, ମୁହଁ ଧୋଇଲା, କହିଲା